ଆଜି ନୀଳକନ୍ଦରକୁ ବିଜେ କରିବେ ଚତୁର୍ଦ୍ଧାମୂରତି। ଗତକାଲି ରଥ ଉପରେ ଶ୍ରୀଜୀଉଙ୍କ ଅଧରପଣା ନୀତି ଅନୁଷ୍ଠିତ ହୋଇଥିଲା। ତିନି ଠାକୁରଙ୍କ ଅଧର ବା ଓଠ ଉଚ୍ଚର କୁମ୍ଭ ଆକୃତିର 9ଟି ମାଟି ପାତ୍ରରେ ଦିବ୍ୟ ପଣା ପ୍ରସ୍ତୁତ କରାଯାଇ ଏହାକୁ ପଞ୍ଚ ଉପଚାରରେ ପୂଜା କରାଯାଇଥିଲା। ପରେ ପରେ ଏହି ପଣାହାଣ୍ଡିକୁ ରଥ ଉପରେ ଭାଙ୍ଗି ଦିଆଯାଇଥିଲା। ଘୋଷଯାତ୍ରା ବେଳେ ରଥରେ ରହୁଥିବା ପାର୍ଶ୍ୱ ଦେବାଦେବୀ ଓ ଚଣ୍ଡୀ ଚାମୁଣ୍ଡା ଓ ଅଶରୀରୀଙ୍କ ଉଦ୍ଦେଶ୍ୟରେ ଏହି ପଣା ଉତ୍ସର୍ଗ କରାଯାଇଥିଲା। କ୍ଷୀର, ସର, ଛେନା, କଦଳୀ, ଛାଚି ସହିତ ଅନ୍ୟ ସୁବାସିତ ଦ୍ରବ୍ୟରେ ପ୍ରସ୍ତୁତ ପଣାକୁ ଲାଗି ସମସ୍ତ ସାମଗ୍ରୀ ଓଡ଼ିଆ ମଠ, ରାଘବ ଦାସ ମଠ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥାଏ।
ଯେଉଁଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଯେମିତି ସମସ୍ତ ଜିନିଷ ଶୃଙ୍ଖଳିତ ଭାବରେ ହେଇଛି ଏବଂ ଅଧରପଣା ଦେଖିଥିବେ ସମସ୍ତ ହାଣ୍ଡିକି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଯାଇଛି ତିନି ରଥରେ 9ଟି ଯାକ ହାଣ୍ଡିକି। ସେଇଭଳିଆରେ ମହାପ୍ରଭୁଙ୍କର ସମସ୍ତ ଜିନିଷ ଶୃଙ୍ଖଳିତ ଭାବରେ ହେବ। ବିଶେଷ ଭାବରେ ସେବାୟତମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ସକାଶେ କାର୍ଯ୍ୟ ଚାଲିଛି। ଆଉ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ସମସ୍ତେ ଯେଭଳି ଭାବରେ ସହଯୋଗ କରିଛନ୍ତି, ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଚାଲିଛି। ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଯେଉଁ ହେବ ନିଶ୍ଚିତ ଭାବରେ ଶୃଙ୍ଖଳିତ ଭାବରେ ହେବ।
ପହରଦିନ ଯେହେତୁ ପଡ଼ୁଛି ବା ଚନ୍ଦ୍ରଗ୍ରହଣ, ସେ ତାହାକୁ ଦୃଷ୍ଟିରେ ରଖିକିରି ଚଳିତ ବର୍ଷର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ 4ଟା ବେଳକୁ ମହାପ୍ରଭୁଙ୍କର ପହଣ୍ଡି ବିଜେ ମାନେ ନୀଳାଦ୍ରି ବିଜେ ଆରମ୍ଭ କରାଯିବା ପାଇଁ ସମୟ ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ଆମେ ଆଶା କରୁଛୁ 4ଟାରୁ ରାତି 10ଟା ଭିତରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ଶେଷ ହୋଇପାରିବ ଏବଂ ପହରଦିନ ଯେଉଁ ରହିଛି ଚନ୍ଦ୍ରଗ୍ରହଣ ନୀତି ରହିଛି, ସେସବୁ ମଧ୍ୟ ଠିକ୍ ସମୟରେ ଚନ୍ଦ୍ରଗ୍ରହଣ ନୀତିକୁ କିଭଳି ଭାବରେ ଶୃଙ୍ଖଳିତ କରାଯାଇପାରିବ ସେଥିପାଇଁ ମଧ୍ୟ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି।
ମୁଁ କେବେ ଦେଖିନଥିଲି ଅଧରପଣା ହାଣ୍ଡି ଭାଙ୍ଗିବାର। ଏଇ ବର୍ଷ ମୁଁ ଦେଖିଲି, ବହୁତ ଖୁସି ଅନୁଭବ କରୁଛି। ଭଗବାନଙ୍କର ଯେଉଁ ଆଳତି ମଧ୍ୟରୁ ମୁଁ ଏମିତି ରଥ ଉପରେ ଦେଖିନଥିଲି। ମୁଁ ରଥ ଉପରେ ଯେଉଁ ଆଳତି ଦେଖିକି ମୁଁ ବେଶୀ ଖୁସି ହେଇଗଲି। ମୋତେ ବହୁତ ମନେ ମୋର ଜୀବନକୁ ଧନ୍ୟ।